ରାଜଧାନୀରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ଖଣ୍ଡଗିରି ଧର୍ମବିହାର ଅଞ୍ଚଳର 7 ବର୍ଷର ଝିଅ। ଡେଙ୍ଗୁ କାୟା ମେଲାଉଥିବା ବେଳେ ବିଏମ୍ସି କରୁଛି କ'ଣ ବୋଲି ଉଠିଲା ପ୍ରଶ୍ନ। କଟକ ଚାଉଳିଆଗଞ୍ଜରେ ବନ୍ଦ ଘରୁ ଉଦ୍ଧାର ହେଲା ଡାକ୍ତରଙ୍କ ମୃତଦେହ। ଦୁର୍ଗନ୍ଧ ହେବାରୁ ପୋଲିସକୁ ଖବର ଦେଲେ ଘର ମାଲିକ। ସାଲେପୁର ସିଏଚସିରେ କାର୍ଯ୍ୟରତ ଥିଲେ ମୃତ ମାଲାଦି ଭେଙ୍କଟ ଚନ୍ଦ୍ରଶେଖର। ରାଜଧାନୀରେ ଜୋରଦାର ଚାଲିଛି ବ୍ଲକିଂ ଆଉ ଚେକିଂ। ମଦ ପିଇ ଗାଡ଼ି ଚଳାଇଲେ ଖାଲି ଫାଇନ୍ ନୁହେଁ, ବନ୍ଧା ହୋଇ ଜେଲ୍ ଯିବାକୁ ବି ପଡ଼ିବ। ରାତି 10ଟା ସୁଦ୍ଧା ଖଟି ବନ୍ଦ ପାଇଁ ନିର୍ଦ୍ଦେଶ। ହୋଟେଲରେ ଛାନଭିନ କରୁଛି ପୋଲିସ। ମଝିରେ ଆଉ 2 ଦିନ ବାକି। ବୁଧବାର ଦିନିକିଆ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଣ୍ଡୀ ମନ୍ଦିର ଦର୍ଶନରେ ଯିବେ, ନେତାଜୀ ସଂଗ୍ରହାଳୟ ବୁଲି ଦେଖିବେ। ସୁରକ୍ଷା ବ୍ୟବସ୍ଥାର ଟିକନିକ ଯାଞ୍ଚ କରୁଛି ପୋଲିସ ବିଭାଗ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 25 ବେଳକୁ ଆଉ ଏକ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷିବ। ଜୁନ୍ 1ରୁ 23 ଜୁଲାଇ ମଧ୍ୟରେ ସ୍ୱାଭାବିକ ଠାରୁ 13% କମ୍ ବର୍ଷା। 13 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ନେଇ ସୂଚନା ଦେଲା ପାଣିପାଗ ବିଜ୍ଞାନ କେନ୍ଦ୍ର।